ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ବହୁତ ବଢିଆ ଟପିକ ନେଇକି ଆସିଛି ଆଷ୍ଟ୍ରୋ ପାରାଡାଇସ୍ ର। ଜଣେ ଦର୍ଶକ ବନ୍ଧୁ ସେ ଜାଣିବାକୁ ଚାହିଁଥିଲେ କି ଯଦି ପୁଅ ଝିଅଙ୍କର ରାଶି ସମାନ ହୁଏ, ତାହେଲେ ଆମେ ସମାନ ରାଶିରେ ବିବାହ କାର୍ଯ୍ୟ କରିପାରିବା ନା ନାହିଁ? କହିବାକୁ ଗଲେ ଯଦି ପୁଅର ଯେଉଁ ରାଶି, ଝିଅର ଯଦି ସେହି ରାଶି ହୋଇଥାଏ, ତାହେଲେ ବିବାହ କରିବା ଉଚିତ ନା ଅନୁଚିତ? ଯଦି ବିବାହ କରାଯାଏ, ତାହେଲେ ଦାମ୍ପତ୍ୟ ଜୀବନ ଶୁଭ ରହିବ ନା ଅଶୁଭ ରହିବ? ବହୁତ ବଢିଆ ଟପିକ ସେ ଜାଣିବାକୁ ଚାହିଁଛନ୍ତି। ତ ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆମ ଶାସ୍ତ୍ରରେ ଯେଉଁ ଷୋଡ଼ଶ ସଂସ୍କାର କୁହାଯାଇଛି, ସେ ଷୋଡ଼ଶ ସଂସ୍କାର ଭିତରୁ ବିବାହ ସଂସ୍କାର ଅନ୍ୟତମ। ଯେମିତି ବ୍ରତୋପନୟନ ସଂସ୍କାର କରିବା ଦ୍ୱାରା ଗୋଟେ ପିଲା ସଂସ୍କାରିତ ହୋଇଥାଏ, ତାର ଜୀବନଧାରା, ଜୀବନଶୈଳୀରେ ପରିବର୍ତ୍ତନ ଆସିଥାଏ, ଠିକ ସେମିତି ବିବାହ ସଂସ୍କାର କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ, ଦାମ୍ପତ୍ୟ ଜୀବନରେ ମାଧୁର୍ଯ୍ୟତା, ମଧୁରତା ଆସିଥାଏ। ଏଣୁ ପ୍ରତ୍ୟେକ ମା ବାପାଙ୍କୁ ମୁଁ ନିବେଦନ କରିବି, ଯେତେବେଳେ ଆପଣ ଆପଣଙ୍କର ପିଲାଙ୍କର ବିବାହ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ପ୍ରଥମେ ପିଲାଙ୍କର ଜାତକ ମେଳକ ନିହାତି କରନ୍ତୁ। ଯଦି ଆମେ ଜାତକକୁ ମେଳକ ନ କରୁଛେ, ତାହେଲେ ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାର ସମସ୍ୟା ଆସିଥାଏ, ଅନେକ ପ୍ରକାର ବାଧାବିଘ୍ନ ଦେଖା ଦେଇଥାଏ। ତେଣୁ ବିବାହ କରିବା ପୂର୍ବରୁ ଉଭୟ ପୁଅ ଏବଂ ଝିଅଙ୍କର ଜନ୍ମଜାତକକୁ ବିଚାରକୁ ନେଇ ମେଳକ କରିବା ଜରୁରୀ ଅଟେ। ଗୋଟେ ଝିଅ ଯେତେବେଳେ ତାର ବାପାଙ୍କର ଘରକୁ ପରିତ୍ୟାଗ କରି ଶାଶୁ ଘରକୁ ଆସେ, ସେ ଘର ତା ପାଇଁ ସବୁକିଛି ହୋଇଥାଏ। ତେଣୁ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ନ ରୁହେ, ଶାଶୁ ବୋହୂଙ୍କ ମଧ୍ୟରେ, ଶାଶୁ ଶ୍ୱଶୁରଙ୍କ ମଧ୍ୟରେ, ନଣନ୍ଦ ଭାଉଜଙ୍କ ମଧ୍ୟରେ ଯଦି ସୁସମ୍ପର୍କ ସ୍ଥାପନ ନ ହେଇପାରେ, ତାହେଲେ ସେ ଘର ନଷ୍ଟ ହୋଇଯାଏ, ଭାଙ୍ଗିଯାଏ, ବର୍ବାଦ ହୋଇଯାଏ। ତେଣୁ ଆମେ ଯେତେବେଳେ ବି ବିବାହ ସମ୍ପନ୍ନ କରେଇବା ଆମ ପିଲାମାନଙ୍କର, ତାଙ୍କର ଜନ୍ମଜାତକକୁ ନିଶ୍ଚିତ ଭାବରେ ମେଳକ କରାଇବା ଜରୁରୀ ଅଟେ। ଆଜି ସେଇ ବିବାହ ମେଳକ ମଧ୍ୟରୁ ଆଜି ଗୋଟିଏ ମେଳକ ଆମେ ଆଲୋଚନାକୁ ନେଇଛେ, ଯାହା ହେଉଛି ଯଦି ପୁଅ ଝିଅଙ୍କର ସମାନ ରାଶି ହୁଏ, ତାହେଲେ ଆମେ ବିବାହ କାର୍ଯ୍ୟ କରିବା ନା ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ବିବାହ ମେଳକ କରୁଛେ, ତାହା 8 ପ୍ରକାରର କରାଯାଏ। ବିବାହ ମେଳକ 8ଟା ପଏଣ୍ଟରେ ମେଳକ କରାଯାଏ। ଶାସ୍ତ୍ର କୁହନ୍ତି, ବର୍ଣ୍ଣୋ ବୈଶ୍ୟ ତଥା ତାରା ଯୋନିଶ୍ଚ ଗ୍ରହ ମୈତ୍ରିକମ ଗଣକୂଟ ଭକୂଟମ ଚ ନାଡ଼ି ଚୈତେ ଗୁଣାଧିକା। ଏ ଯେଉଁ 8 ପ୍ରକାର ରହିଲା ମେଳକ, ବର୍ଣ୍ଣ, ବୈଶ୍ୟ, ତାରା, ଯୋନି, ଗ୍ରହମୈତ୍ରୀ, ଗଣ, ରାଶିକୂଟ ଏବଂ ନାଡ଼ି, ଏଇଭଳି 8 ପ୍ରକାରରେ ଆମେ ଉଭୟ ପୁଅ ଝିଅଙ୍କର ଜନ୍ମଜାତକ ମେଳକ କରିଥାଉ। ଯେତେବେଳେ ଆମେ ରାଶିକୂଟ ବା ଭକୂଟକୁ ବିଚାର କରିବା, ଶ୍ରୀନିବାସ ଦୀପିକା କୁହନ୍ତି, ଏକ ରାଶୌଚ ଦାମ୍ପତ୍ୟ ଶୁଭ ସ୍ୟାତ୍ ସମସପ୍ତକେ ଚତୁର୍ଥେ ଦଶମେ ଚୈବ ତୃତୀୟ ଏକାଦଶେ ତଥା। ଅର୍ଥାତ୍ ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପର ରାଶିକୁ ଗଣିଲେ ଯଦି ଏକ ରାଶି ହୁଅନ୍ତି ବା ସମସପ୍ତକ ହୁଅନ୍ତି, ସ୍ୱାମୀଙ୍କ ରାଶିରୁ ସ୍ତ୍ରୀଙ୍କ ରାଶି ଗଣିଲେ 7, ସ୍ତ୍ରୀଙ୍କ ରାଶିରୁ ସ୍ୱାମୀଙ୍କ ରାଶିକୁ ଗଣିଲେ 7, ତାକୁ କୁହନ୍ତି ସମସପ୍ତକ। ସମସପ୍ତକ ତୃତୀୟ ଏକାଦଶ ତଥା ଚତୁର୍ଥ ଦଶମ ଯଦି ହୁଅନ୍ତି, ତାହେଲେ ତା ବହୁତ ଶୁଭପ୍ରଦ ହୋଇ ରହିଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଏକ ରାଶୁ ପୃଥକ ଧିଷ୍ଣୁ ଦାମ୍ପତ୍ୟ ପାଣି ପୀଡ଼ନମ ଉତ୍ତମ ମଧ୍ୟମ ଭିନ୍ନ ରାଶ୍ୟ କର୍କ୍ଷ ଗୟୋସ୍ତୟୋ। ତେଣୁ ଶାସ୍ତ୍ର କୁହନ୍ତି କି ଯଦି ସ୍ୱାମୀ ସ୍ତ୍ରୀଙ୍କର ସମାନ ରାଶି ଭିନ୍ନ ନକ୍ଷତ୍ର ହୋଇଥାଏ ବା ସମାନ ନକ୍ଷତ୍ର ଥାଇ ଭିନ୍ନ ରାଶି ହୋଇଥାଏ, ତାହେଲେ ତାହା ଶୁଭ ଅଟେ।
ଉଭୟ ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବା ସହିତ ସୁସମ୍ପର୍କ ନିବିଡ଼ ହୋଇଥାଏ। କିନ୍ତୁ ଯଦି ସମାନ ରାଶି, ସ୍ୱାମୀଙ୍କର ଯେଉଁ ରାଶି ସ୍ତ୍ରୀଙ୍କର ସେଇ ରାଶି, ସ୍ୱାମୀଙ୍କର ଯେଉଁ ନକ୍ଷତ୍ର ସ୍ତ୍ରୀଙ୍କର ସେଇ ନକ୍ଷତ୍ର, ଯଦି ଉଭୟ ରାଶି ନକ୍ଷତ୍ର ଉଭୟଙ୍କର ସମାନ ଥାଏ, ତାହା ଶୁଭ ନୁହେଁ। ଆହୁରି ମଧ୍ୟ ଆପଣଙ୍କର ଶାସ୍ତ୍ର କୁହନ୍ତି, ଏକ ରାଶୁ ପୃଥକ ଧିଷ୍ଣୁ ପୁଂତାରା ପ୍ରମାଣಂ ଭବେତ୍, ଅତୀବ ଶୋଭନା ପ୍ରୋକ୍ତା ସ୍ତ୍ରୀ ତାରା ତତ୍ତ୍ୱ ଶୋଭନା। କହିବାର କଥା, ସ୍ୱାମୀ ସ୍ତ୍ରୀଙ୍କର ଏକ ରାଶି ବା ସମାନ ରାଶି ଭିନ୍ନ ନକ୍ଷତ୍ର ହେଉଥିଲେ ସ୍ୱାମୀଙ୍କର ନକ୍ଷତ୍ର ପ୍ରଥମ ହେବା ଦରକାର। ଏହା ଅତି ଶୁଭ ଅଟେ। ମହର୍ଷି ପରାଶର କୁହନ୍ତି, ଏକ ରାଶୁ ଯଦା କନ୍ୟା ଭିନ୍ନ ମୁଖ୍ୟୁ ତଦା ଅଭବତ୍, ଧନପୁତ୍ରବତୀ ସ୍ୱାଧି ସା କନ୍ୟା ସୁଭଗା ଭବେତ୍। ଏକାକ୍ଷ ଚ ଯଦା କନ୍ୟା ରାଶ୍ୟେକେ ଚ ତଦା ଭବେତ୍, ଧନପୁତ୍ରବତୀ ନାରୀ ସ୍ୱାଧି ଭର୍ତୃପ୍ରିୟା ସଦା। ଯଦି ସ୍ୱାମୀ ସ୍ତ୍ରୀଙ୍କର ସମରାଶି ବା ସମାନ ରାଶିରେ ଭିନ୍ନ ନକ୍ଷତ୍ର ଆସୁଥାଏ, ସ୍ତ୍ରୀଙ୍କ ନକ୍ଷତ୍ର ପୂର୍ବରୁ ସ୍ୱାମୀଙ୍କର ନକ୍ଷତ୍ର ଆସୁଥାଏ, ସ୍ୱାମୀ ସ୍ତ୍ରୀଙ୍କର ଏକ ନକ୍ଷତ୍ର ଭିନ୍ନ ପାଦ ହୋଇଥାଏ, ତାହେଲେ ଉଭୟଙ୍କର ଦାମ୍ପତ୍ୟ ଜୀବନର ଯେଉଁ ମଧୁରତା ସେମାନେ ପ୍ରାପ୍ତ କରିଥାନ୍ତି। ସେ ସ୍ତ୍ରୀ ଧନବତୀ, ପୁତ୍ରବତୀ, ସ୍ୱାଧ୍ୱୀ, ପବିତ୍ରତା ଲାଭ କରିଥାଏ। ଯଦି ସ୍ୱାମୀଙ୍କ କଥା ଆମେ ଚିନ୍ତା କରିବା, ତାହେଲେ ସେ ସ୍ୱାମୀ ପୁତ୍ରବାନ, ସୌଭାଗ୍ୟବାନ ଓ ପତ୍ନୀପ୍ରିୟା ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଟପିକକୁ ମୁଁ ଏଇଠି ରଖୁଛି। ଆଜିର ଅଧ୍ୟାୟ, ଆଜିର ଭିଡିଓ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଜଣାଇବେ। ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଭିଡିଓକୁ ବହୁତ ଲୋକଙ୍କୁ ସେୟାର କରନ୍ତୁ, ସବୁ ମା ବାପା ମାନଙ୍କ ପାଖରେ ପହଞ୍ଚାନ୍ତୁ, କାହିଁକି ନା ସେମାନେ ଜାଣିବା ନିହାତି ଜରୁରୀ। ବିନା ମେଳକରେ ଯଦି ଆମେ ବିବାହ କାର୍ଯ୍ୟ ସମ୍ପନ୍ନ କରୁଛେ, ତାହେଲେ ବହୁ ପ୍ରକାର ସମସ୍ୟା ଦାମ୍ପତ୍ୟ ଜୀବନରେ ଦେଖା ଦେଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।